ସେତେବେଳେ କଣ କରନ୍ତି? ତୁ ଟିକେ ପିଇଦେବୁ, ତୁ ଟିକେ ପିଇଦେବୁ। କଣ ପାଇଁ ଏଇଟା ମୁଁ ଜାଣିଛି କହିଲେ, ମୋ ବୋଉ ଯେତେବେଳେ ଆମେ ଚା
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? I କି ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସବୁ କାମ ଧନ୍ଦା ସାରିକି ସକାଳୁ ବର୍ତ୍ତମାନ ମୁଁ ପଳେଇ ଆସିଛି ଏଠି ଅଣ୍ଡା ତରକାରୀ କରିବା ପାଇଁ। ଏଠି ପ୍ରେସରରେ ଅଣ୍ଡା ଆଉ ଆଳୁ ତାକୁ ସିଝେଇଛି। ଆଉ ଗୋଟେ ହସ କଥା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ହେଲାଣି 12:33, ଦେଖନ୍ତୁ 12:30 ହେଇଗଲାଣି। ମୁଁ 12:30 ବେଳେ ଆସିଛି ଚା ପିଇବାକୁ। ଆକ୍ଚୁଆଲି କ'ଣ କି, ବର୍ତ୍ତମାନ କ୍ଷୀରରେ ଚା କରିବି। ବେଳେବେଳେ ନା ମୋତେ ଏମିତି କାମ କରୁ କରୁ ବା ଯେତେବେଳେ ଟିକେ ମାନେ ଭଲ ଲାଗେନି, ମାନେ ବେଳେବେଳେ ମାନେ କେମିତି ଗୋଟେ ଲାଗେନି, ଦେହଟା ଗୋଟେ ଅଲଗା ଅଲଗା ଟାଇପ୍ର ଫିଲ୍ ହୁଏ, ଭଲ ଲାଗେନି, ମୁଣ୍ଡଟା ଭାରି ଭାରି ଲାଗେ, ଇଏ ଲାଗେ। କିନ୍ତୁ ଟାଇମ୍ ଟାଇମ୍ କିଛି ନାହିଁ, ଯେତେବେଳେ ଇଚ୍ଛା ହେବ ସେତେବେଳେ ବି ଆଣିକି ଚା କରିକି ଟିକେ ପିଇଦିଏ। ଆଉ ଚା କରିକି ପିଇଦେଲା ପରେ ନା ତାପରେ ବି ସତରେ ମାନେ ଟିକେ ଟିକେ ଫ୍ରେଶ୍ ଲାଗେ, ଭଲ ଲାଗେ। ଆଉ ଏମିତି ବି ମୋ ଭଳିଆ ବି କେତେ ଜଣ ଆପଣମାନଙ୍କ ଭିତରେ ବି ଥିବେ, ଯେଉଁମାନେ 12ଟା ହଉ, 1 ହଉ, 2ଟା ହଉ, ଯେତେବେଳେ ମନ ହେଲା ସେତେବେଳେ, ଖାସ କରି ଚା ଲଭର ଯେଉଁମାନେ, ସେମାନେ ତ ଯେତେବେଳେ ପାରେ ସେତେବେଳେ ଇଚ୍ଛା ହେବ ପିଇବେ। ଏମିତି ବି ଆପଣମାନଙ୍କ ଭିତରେ ଥିବେ, କିଏ କିଏ ଥିବେ ସବୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ କି ମୋ ଭଳିଆ ଏମିତି କିଏ 12ଟା ବାଜୁ, 1 ବାଜୁ ଚା ଯେତେବେଳେ ପିଉଛି। ମୁଁ ଏକା ନୁହଁ, ନାନୀଙ୍କର ମୋର ବି। ମୁଁ ଯଦି ଟିକେ ମୋତେ ଯଦି ଇଚ୍ଛା ହେଇଥିବ ଚା କରିବାକୁ, ମୁଁ ଯଦି ଚା କରିବି, ମୁଁ ଏଠି ପିଇବି, ତାକୁ ଯାଇ ଟିକେ ଲୁଚେଇକି ଦେଇ ଆସିବି। ଅନ୍ୟମାନେ ଦେଖିଲେ ପାଟି କରିବେ, ଟାଇମ୍ ନାହିଁ ବେଟାଇମ୍ ନାହିଁ, କ'ଣ ଏମିତି କରିକି ଚା ଗୁଡ଼ାକ ପିଉଛ, ପାଟି କରିବେ। ମୁଁ ତାକୁ ଲୁଚେଇ ଲୁଚେଇ ଚୁପ୍ ଚୁପ୍ ନେଇକି ତାକୁ ଦେଇଦେବି, ସିଏ ବି ପିଇଦେବି। ମୁଁ ଆମ ଦୁଇ ଜଣଙ୍କର କିଛି ଟାଇମ୍ ନାହିଁ, ଯେତେବେଳେ ପାରିଲୁ ସେତେବେଳେ ଚା କରି ପିଇଦେବୁ। ସିଏ ବି ଯେତେବେଳେ ପିଏ ମୋତେ ଆଣିକି ଦେଇଦେବେ, ମୋତେ ପଚାରିବେ ପିଇବୁ ପିଇବୁ, ପଚାରୁଛ ନା ଚା ଆଉ ପଚାରୁଛ ମୋତେ ପିଇବା ପାଇଁ, ଚା କଥା ନା ମୋତେ ପଚାରିବନି, ଯେତେବେଳେ କରିବ ମୋତେ ଦେଇଦେବ। ସିଏ ଯେମିତି କଲେ ମୋତେ ଦେଇଦେବେ, ମୁଁ ଯଦି କରିବି ମୁଁ ତାଙ୍କୁ ଦେଇଦେବି। ଏମିତିକା ଆମ ଷ୍ଟୋରି। ବେଳେବେଳେ ଆମେ ଏମିତି ଭ୍ଲଗ୍ କରୁ କରୁ ଆପଣମାନଙ୍କୁ ନିଜର କିଛି ଜିନିଷ ଜଣାଉଛୁ, ଆପଣମାନେ ବି ଆମମାନଙ୍କୁ କିଛି ଜିନିଷ ଜଣାନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଉ ଯେଉଁମାନେ କିଛି କଥା ହେବାକୁ ଚାହୁଁଛନ୍ତି, ତେଣୁ ମୋ ଇନଷ୍ଟା ଆଇଡ଼ି ଅଛି ଚିକିସ୍ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍, ସେଠି ବି ଆପଣମାନେ ଆମ ସହିତ କଥାବାର୍ତ୍ତା ହେଇପାରିବେ, ଢେର ସାରା କଥା। ଫେସବୁକ୍ ବି ମୋର ଅଛି ଦେବାସିନୀ ଦାସ, ସେଠି ବି ଆପଣମାନେ ମୋତେ ଫଲୋ କରିପାରିବେ, ସେଠି ବି ଆମେ କଥା ହେଇପାରିବା। ଆଉ ଚ୍ୟାନେଲରେ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ଅଲ୍ ଯେଉଁଠି ଅଛି ସେଇଠି ପ୍ରେସ୍ କରିଦିଅନ୍ତୁ, କାରଣ ସମସ୍ତେ ଜାଣିପାରୁନାହାନ୍ତି ଦିଦି ଭିଡ଼ିଓ ଆସୁନି ଆମ ପାଖକୁ, ଭିଡ଼ିଓ ଆସୁନି। ଅଲ୍ ଯେଉଁଠି ଅଛି ସେଇଠି ଯଦି ଆପଣମାନେ ମାରିବେ, ତାହେଲେ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ନାଇଁ ତ ବେଳେବେଳେ କିଛି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ନୋଟିଫିକେସନ୍ ଯାଏନି, ତେଣୁ ଅଲ୍ରେ ସବୁବେଳେ ମାରନ୍ତୁ, ନୋଟିଫିକେସନ୍ ସିଓର ଯିବ। ଜାଣନ୍ତୁ, ମୁଁ ଅଣ୍ଡା ତ ଏଠି ବସେଇ ଦେଇଛି ପ୍ରେସରରେ। ହଁ, ମୋତେ ଜଣେ ପଚାରିଥିଲେ, ମୋ ଭଉଣୀ ଜଣେ କିଏ ପଚାରିଥିଲେ, ମୁଁ ଥରେ ଅଣ୍ଡା ତରକାରୀ କରିକି ଯେଉଁ ସେୟାର କରିଥିଲି, ସେତେବେଳେ ପ୍ରେସରରେ ଆଳୁ ସିଝେଇଥିଲି ଆଉ ଅଣ୍ଡା ତା ସାଙ୍ଗରେ ବସେଇ ସିଝେଇଥିଲି। ସେ ପଚାରିଥିଲେ ଅଣ୍ଡାକୁ ଯଦି ଆମେ ପ୍ରେସରରେ ବସେଇବା ତାହେଲେ ଅଣ୍ଡାଟା ମାନେ ବାଡ଼େଇ ହେଇକି ଖାଲି ଫାଟିଯିବ ବୋଲି। କିଛି ଭଉଣୀ ଫାଟିବନି, ଆପଣ ଥରେ କରିକି ଦେଖନ୍ତୁ। ଯଦି ଅଣ୍ଡାକୁ ଆଉ ଆଳୁକୁ ଏକା ସାଙ୍ଗରେ ପ୍ରେସର କୁକରରେ ଏମିତି ସିଝେଇ ଦେବେ, ଆଳୁ ବି ହେଇଯିବ, ଅଣ୍ଡା ବି ତା ସାଙ୍ଗରେ ହେଇଯିବ। 2ଟା ଖଣ୍ଡେ ସିଟି ଦେବେ। ଫାଷ୍ଟ ତ ଗୋଟେ ସିଟି ଦେବେ ହାଇ ଫ୍ଲେମ୍ରେ, ତାପରେ ଟିକେ କମେଇଦେବେ, ତାପରେ ସେଇଟା ଗୋଟେ ସିଟି ଦେଲେ ଆପଣ ବନ୍ଦ କରିଦେବେ। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ତାପରେ ଖୋଲିଦେବେ, ଦେଖିବା ଆରାମସେ ହେଇଯିବ। କିଛି ଫାଟିବନି, କିଛି ହେବନି। ଆଗରୁ ମୁଁ ବି ସେଇଟା ଭାବୁଥିଲି, ବଟ୍ ଫାଟିବନି, ନୋ ଟେନସନ୍ ହେଇକି କରନ୍ତୁ। କିନ୍ତୁ ମୁଁ ଅଣ୍ଡା ଆଳୁ ତରକାରୀ ଆଜି କରିଦେବି। ଟିକେ ଚା ଏଇଠି ରହିଲେ ଦେଖନ୍ତୁ, ଚା ହେଇଗଲାଣି। ନାନୀ ଟିକେ ଦେଇଦେବି, ମୁଁ ଟିକେ ପିଇଦେବି, ତାପରେ କାମ କରିବା। ବାପା ମା ମାନେ ଯେତେବେଳେ ଚା ପିଅନ୍ତି ସେତେବେଳେ କ'ଣ କରନ୍ତି? ନେଉନୁ ତୁ ଟିକେ ପିଇଦେବୁ, ନହେଲେ ତୁ ଟିକେ ପିଇଦେବୁ। କ'ଣ ପାଇଁ ଏଇଟା ମୁଁ ଜାଣିଛି କହିଲେ, ମୋ ବୋଉ ଯେତେବେଳେ ଆମେ ଚା, ଯେତେବେଳେ ସେ ବୋଉ ଚା କରେ, ବାପାଙ୍କୁ ଚା ଦିଏ, ମୁଁ ନିଜେ ପିଇବ, ମୋତେ କହିବ ତୁ ଟିକେ ନଉନୁ ପିଇବୁ।
ତାପରେ ମୁଁ ଯେତେବେଳେ ତାଙ୍କୁ ଚା କରିଦିଏ, ଦିନକୁ ତିନି ଚାରି ଥର ମୋ ବାପା ବୋଉ ସେତେବେଳେ ଚା ପିଅନ୍ତି। ଯେତେବେଳେ ସେମାନେ ଚା ପିଅନ୍ତି, ମୁଁ ତାଙ୍କୁ ଚା କରିଦେବି ଯେ ଅଳ୍ପ ଟିକେ ଲାଷ୍ଟକୁ ଚା ଟିକେ ବଳିବ, ମୁଁ ତାକୁ ପୁରା ଆଣିକି ତାକୁ ପିଇଦେବି। ଏମିତି ପିଇ ପିଇକି ଅଭ୍ୟାସ। ତାପରେ ମୋ ବୋଉ ସବୁ ଭାଇ ଭଉଣୀଙ୍କୁ ବି ଅଭ୍ୟାସ କରିଦେଇଛି, ଯାହା ଯେତେବେଳେ ଚା ଟିକେ ପିଇବୁ, ନଉ ଟିକେ ପିଇବୁ, ନଉ ଟିକେ ପିଇବୁ, ସବୁବେଳେ ଏମିତି କହିବ। ତେଣୁ ଚାଟା ମୋ ବାପା ମାଆଙ୍କ ପାଖରୁ ହିଁ ଆସେ ସବୁବେଳେ ଅଭ୍ୟାସ। ଅନ୍ୟ ଛୁଆମାନଙ୍କର କଥା ମୁଁ କାଁ କହିପାରିବିନି, କିନ୍ତୁ ଆମ ଘରେ ଆମେ ଚାରି ଭାଇ ଭଉଣୀଆଙ୍କ ଚା ଭିତରୁ ମୋ ଭାଇ ତ ଏତେ ପିଇବାକୁ ଭଲ ପାଏ ନା, କିନ୍ତୁ ଆମେ ତିନି ଭଉଣୀଙ୍କର ଚା ନିହାତି ଦରକାର। ଚା ନହେଲେ ଆମର ହେବନି। ଆଉ ମୋ ତଳ ଭଉଣୀ ତ ତାର ପୁରା ଚା ଯଦି ନ ପିଇଲା, ତା ମୁଣ୍ଡ ଫୁଣ୍ଡ ଆଉ ତାର କିଛି ଅବସ୍ଥା ରହିବନି। କିନ୍ତୁ ସମସ୍ତେ ଆମର ଚା ଅଭ୍ୟାସ। ସକାଳେ ମୋର ଗୋଟେ ଟାଇମ୍, ଗାଧୁଆ ସାରିଲା ପରେ ମୁଁ ଏଇଠି ପିଉଛି, ମାନେ ମୋ ଶାଶୁ ଘରେ ଗାଧୋଇ ସାରିଲା ପରେ। ଗାଧୋଇବା ପୂର୍ବରୁ ମୋର ଯାହା ପାଣି ଅଛି, ଗରମ ପାଣି ହଉ କି ଜିରା ପାଣି କି ମୋ ଅନୁସାରେ ମୁଁ ଯେଉଁ ପାଣି ପିଏ ତାକୁ ପିଇବି, ନହେଲେ ଆଉ ଗାଧୋଇ ସାରିଲା ପରେ, ଠାକୁର କାମ ସରିଲା ପରେ ମୋର ଚା। ଆଉ ଇଭିନିଂ ଟାଇମ୍ରେ ବି ସେମିତି ଚା। କିନ୍ତୁ ଆମ ଘରକୁ ଗଲେ ମୁଁ ସକାଳୁ ଉଠୁ, ମାନେ ଉଠି ଶୋଇଥିବି, ଆମ ଘର ଯେତେବେଳେ ଆଉ ଉଠିବାକୁ ପଡ଼ିବନି, ମୁଁ ମୋର ଶୋଇଥିବି। ବାପା ଆସି ଡାକିବେ, "ଉଠୁନୁ ଝିଅ, ଚା ପିଇବୁ।" ଆଉ ମୁଁ ସେଠୁ ଉଠିକି ଆସେ, ନହେଲେ ବୋଉ ଡାକିବ, "ଝିଅ ଉଠୁନୁ, ବାପା ଚା କଲେଣି।" ମୋ ବାପା ବଢ଼ିଆ ଚା କରନ୍ତି। ବା ବୋଉ ଡାକିବ, "ଉଠୁନୁ ଝିଅ, ବାପା ଚା କଲେଣି, ଆସୁନୁ ପିଇବା।" ମାନେ ସାଙ୍ଗ ହେଇକି ଆମେ ସବୁ ଚା ପିଉ, ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ସାଙ୍ଗ ହେଇ ଚା ପିଉଥିବୁ, କେଉଁଠି କେଉଁ ଦିନର କଥା, କ'ଣ କ'ଣ ସବୁ, କେଉଁ ଭାଇ ଭଉଣୀଙ୍କ କଥା, କେମିତି କେଉଁଠି କିଏ ଅଛନ୍ତି, କ'ଣ ଚାଲିଛି ସବୁ, ଆଉ ଆମମାନଙ୍କ କଥା, ଆମ ଛୋଟବେଳର କଥା, ସବୁ ଏମିତି ଗପ ଚାଲିଥିବ, ତା ସହିତ ଚା ପିଇବା ଚାଲିଥିବ। ଆଉ ଘରେ ଗଲେ ସେମିତି ମୁଁ ଗାଧୁଆ ନାହିଁ କି ଇଏ ନାହିଁ, ଯେତେବେଳେ ପାରିଲି ସେତେବେଳେ ଚା ପିଇଲି, ସେମିତି କିଛି ନାହିଁ। କିନ୍ତୁ ଏଠି ଆସିଲେ ମୋ ରୁଟିନ୍ ହୁଏ ଅନୁସାରେ କାମ କରେ। ସେଠି ମୋର ଯେତେବେଳେ ଯାହା ପାରିଲି ସେତେବେଳେ ଯାହା କଲି। ଆଉ ବାପା ତାଙ୍କର ଚା ଦେବେ ମାନେ ଆଉ ମନା କରିବାର ନାହିଁ, ଚା ଦେଲା ମାନେ ମୁଁ ପିଏ। ଆଉ ଚା ଲଭର ଯେଉଁମାନେ ତ ତାଙ୍କୁ ଯେତେବେଳେ ବି ଚା ଦେଲେ ପିଇଦେବେ। ମୁଁ ତ 12ଟା ବେଳେ ଚା ଦେଲେ ପିଇଦେବି, 2ଟା ବେଳେ ଚା ଦେଲେ ବି ପିଇଦେବି, 3ଟା ବେଳେ ହଉ, 4ଟା ବେଳେ ହଉ, ଯେତେବେଳେ ଆପଣମାନେ ଚା ଦେବେ ପିଇବି। କିନ୍ତୁ ବେଶୀ ଟାଇମ୍ ପିଇବିନି, କାରଣ ଦେହ ପାଇଁ ଖରାପ। କିନ୍ତୁ ଏମିତିରେ ମୋତେ ଇଚ୍ଛା ହେବ ପିଇଦେବି, କିନ୍ତୁ ଦେହ ପାଇଁ ଖରାପ ବୋଲି ମୁଁ ବେଶୀ ଟାଇମ୍ ପିଏ ନା, ଓନ୍ଲି ଟୁ ଟାଇମ୍ସ ପିଏ। ଆଉ ଏମିତିରେ ଗୋଟେ ଅଭ୍ୟାସ ଆଉ କ'ଣ। ଇଏ ଆସିଗଲେ ଆମ କିଏ ତୁ କିଏ କୁଆରୀ।
Your beta beta.
Not, you are not my beta. ଆସିଗଲେ ଗୁଣମନ୍ତ, ଗୁଣମନ୍ତ ଦୁଷ୍ଟ।
ଚକୋଲେଟ୍।
ସେଇଟା ନନା ମୋତେ ଦେଇଥିଲା। ଚାଲି ଆସିଲେ ସ୍କୁଲ। ଏଇଟା କୋଉ ଚେକ୍ କରିବାକୁ ଆସିଛି ଯେ ଆଇଟମ୍ କ'ଣ ହେଇଛି। କ'ଣ ହେଇଛି?
ଅଣ୍ଡା।
ଆଜି ଅଣ୍ଡା।
ମୋ ପାଇଁ ଭୁଜିଆ କରିଦଉ।
ନା, ଭୁଜିଆ ନାହିଁ।
ଭୁଜିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଅଣ୍ଡା କଷା ଅଲରେଡ଼ି ରେଡ଼ି। ବର୍ତ୍ତମାନ ଖାଲି ଟିକେ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇ ସାରିକି ତା ଦେହରେ ଟିକେ ମେଥି ପତ୍ର ମୁଁ ଆଗରୁ ଆଡ଼୍ କରିଛି, ବଟ୍ ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଗରମ ମସଲା ଆଡ଼୍ କରିଦେବା, ତାପରେ ରେଡ଼ି ହେଇଯିବ। ମୁଁ ଖାଲି ଜଷ୍ଟ ଟିକେ ପାଣି ଆଉ ଦେଇଦେବି। ତାପରେ ଫୁଟିଗଲା ପରେ ମୁଁ ନେଇଯିବି ତଳକୁ। ତଳେ ସମସ୍ତେ ୱେଟ୍ କରିଛନ୍ତି ଖାଇବା ପାଇଁ। ଆଉ କିଛି କାକୁଡ଼ି କାଟି ଦେଇଛି ଏଠି ସାଲାଡ଼ କରିବା ପାଇଁ।
ଏଠି କାକୁଡ଼ି ସାଲାଡ଼ ମୋର ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା କଲରଫୁଲ୍। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି ସବୁ ମିଶେଇ କରିଦେଇଛି। ଲେମ୍ବୁ ବି ଚିପୁଡ଼ି ଦେଇଛି। ଖାଲି ଟିକେ ଚାଟ୍ ମସଲା ପକେଇବି ଆଉ ଟିକେ ଲୁଣ ପକେଇକି ଲାଷ୍ଟକୁ ଗୋଳେଇକି ଦେବି ସମସ୍ତଙ୍କୁ।
ପଛକୁ ବାଜିବ, ଏକାଥରେ ମୋବାଇଲ ଉଠିଯିବ।
ବାବୁଲୁ ସ୍କିପିଂ କରୁଛି।
ସ୍କିପିଂ କରୁଛି।
ଦେଖିବା କେତେ କରିପାରୁଛି।
ଚାରିଥର ହେଇପାରୁଛି, ତାଠାରୁ ବେଶୀ କରିବି।
ବେଶୀ କରିପାରୁନି।
କରି ଅଭ୍ୟାସ ନାହିଁ।
ହବ ହବ, ଆସ୍ତେ ଆସ୍ତେ ହବ। ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହେଇଯାଏ କି? ହଁ, ହେଇ ହେଇ ଏ ଚାଲ ଚାଲ, ତ ତରୁଣ ଫୋନ୍ କରିଥିଲା, ଦୁଇଥର ଫୋନ୍ କରିଥିଲା, ତୁ ନଥିଲୁ, ପ୍ରେସ୍ ଯାଇଥିଲୁ। ଚାଲ ଚାଲ ଚାଲ, କଲ୍ କରିବୁ ତାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଥିଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ବେଳକୁ ପ୍ରବଳ ବର୍ଷା ଜୋରେ ହେଉଥିଲା ବାହାରେ। ଆଉ ଏଇ ଟାଇମ୍ରେ ପିଲାମାନେ ଟିକେ କହିଲେ ଆମେ ପକୁଡ଼ି ଖାଇବା, ଯେହେତୁ ବର୍ଷା ପାଗ ଅଛି, ସମସ୍ତଙ୍କୁ ତ ପକୁଡ଼ି ଖାଇବାକୁ ବେଶୀ ମନ ହୁଏ। ବାଡ଼ିରୁ କିଛି ଭୃସଙ୍ଗ ପତ୍ର ନେଇ ଆସିଲେ ଛୁଆମାନେ। ଆଉ ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିଦେଲି, ଆଳୁ ବି ସବୁ ଛୋଟ ଛୋଟ କରିକି ବେସନ ସବୁ ରେଡ଼ି କରିଦେଲି। ଆଉ ବେସନ ସବୁ ପ୍ରକାର ପକାଇଦେଲି ଟିକେ, ଯେମିତି ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା କିଛି କାଟିକି ପକାଇଦେଲି। ଭୃସଙ୍ଗ ପତ୍ରକୁ ତା ସହିତ ଏକାଠି କରିକି ଟିକେ ପାଣି ଦେଇକି, ଆଗେ ଯଦି ପକୁଡ଼ି ଆପଣମାନେ କରୁଛନ୍ତି, ପ୍ରଥମେ ଆଗେ ବେସନକୁ ଭଲ ଭାବରେ ଗୋଳେଇ ଦେବେ, ଟିକେ ସୋଢ଼ା ପକାଇଦେବେ। ସୋଢ଼ା ପକାଇ ଦେଇକି ଭଲ ଭାବରେ ଫେଣ୍ଟି ଦେଇକି ରଖିଦେବେ। ଦେଖିବେ ପକୁଡ଼ି ବଢ଼ିଆ ଫ୍ଲଫି ହେବ ଆଉ ବହୁତ ବଢ଼ିଆ ଲାଗିବ, ପୁରା ସଫ୍ଟ ସଫ୍ଟ ଲାଗିବ।
ତେଣୁ ଯେତେବେଳେ ଆପଣମାନେ ପକୁଡ଼ି କରୁଛନ୍ତି, ଆଗରୁ ଯଦି ପାରୁଛନ୍ତି ଏମିତି ଗୋଳେଇକି ରଖିଦିଅନ୍ତୁ। ଆଉ ଏଇଠି ସବୁ ରେଡ଼ି କରିସାରିଲା ପରେ ମୁଁ ତାପରେ ମୋର ଆଉ ମନେ ନାହିଁ ଖାଇବା ସୋଡ଼ା ପକାଇ, ମୁଁ ପଛରେ ଟିକେ ପକାଇକି ତାକୁ ପୁଣି ପାଣି ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲି, ଭଲ ଭାବରେ ଫେଣ୍ଟି ଦେଲି। ତାପରେ ପକୁଡ଼ି କିନ୍ତୁ ଖାଇବା ସୋଡ଼ାଟା ପକାଇବାଟା ନିହାତି ଜରୁରୀ, ନହେଲେ ଜମା ପକୁଡ଼ି ଗୁଡ଼ାକ ଭଲସେ ହେବନି। ସେଥିପାଇଁ ଖାଇବା ସୋଡ଼ା ଟିକେ ପକାନ୍ତି। ମୁଁ ଏଠି ଦେଖନ୍ତୁ ଭଲ ଭାବରେ ତାକୁ ଗୋଳେଇ ଦେଲି। ଆଉ ଯଦି ଆପଣମାନେ ଆଗରୁ ଗୋଳେଇଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଆଉ ଯଦି ସାଙ୍ଗେ ସାଙ୍ଗେ କରିକି ପକୁଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଖାଇବା ସୋଡ଼ା ପକାଇ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ପୁରା ତେଲକୁ ବଢ଼ିଆ ଭାବରେ କଡ଼ା ଗରମ କରିକି ତାପରେ ଆପଣମାନେ ପକୁଡ଼ିକି ଛାଣିଦେବେ। ମୋର ତ ଏଇଠି ବର୍ତ୍ତମାନ ହେଇଗଲା, ତେଲ ଗରମ, ମୁଁ ପକୁଡ଼ି ଛାଣିଦେଲି। ଆଉ ଏଇ ବର୍ଷା ପାଗକୁ ପକୁଡ଼ି ଖାଇବା ମଜା, ଆଉ ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ଛାଣିକି ତା ପାଖରେ ଖାଇବା ଯେଉଁ ମଜା, ବିଟ ଲୁଣ ଦେଇକି। ଚାଲନ୍ତୁ ପକୁଡ଼ି ଏନ୍ଜୟ କରିବା। ଆଉ ମୁଁ ଯେତେବେଳେ ଛୋଟ ଥିଲି, ଆମେ ଭାଇ ଭଉଣୀ ଯେତେବେଳେ ସବୁ ଛୋଟ ଥିଲୁ, ଆମେ ଚାରି ଭାଇ ଭଉଣୀଆଙ୍କ, ଭାଇ ତ ବହୁତ ଛୋଟ ଥିଲା, କିନ୍ତୁ ଆମେ ତିନି ଭଉଣୀଆଙ୍କ ସେତେବେଳେ ଆମେ ଘରେ ଯେତେବେଳେ ଏମିତି ସନ୍ଧ୍ୟା ଟାଇମ୍ ହୁଏ, ବୋଉ ଏମିତି ପକୁଡ଼ି ଛାଣିଦିଏ, ନ୍ୟୁଜ୍ ପେପରରେ ସବୁ ଏମିତି ଛାଣିକି ରଖିଦିଏ। ରଖିକି ତାପରେ ଆମକୁ ସମସ୍ତଙ୍କୁ ଯୋଡ଼େ ଯୋଡ଼େ ପ୍ରଥମେ ବାଣ୍ଟିକି ଦିଏ, ତାପରେ ପୁଣି ହେଲେ ପୁଣି ଯୋଡ଼େ ଯୋଡ଼େ ବାଣ୍ଟିକି ଦିଏ। ଆଉ ବାପା ଆମେ ସବୁ ଏମିତି ମିଶିକି ଖାଉଥିଲୁ, ଏନ୍ଜୟ କରୁ ବର୍ଷା ପାଗକୁ। ବଟ୍ ଏବେ ଆଉ ସେ ସମୟ ନାହିଁ। ସବୁବେଳେ ଏମିତି ଯାହା କଲେ ବି ଗୋଟେ ଭଲ ମନ୍ଦ ଜିନିଷ ଏମିତି ସବୁ ଭାଇ ଭଉଣୀଙ୍କ କଥା ମନେ ପଡ଼େ। ପଖାଳ ଖାଇବା ଟାଇମ୍ରେ ମୁଁ ଯଦି କିଛି ଚକଡ଼ା ଚକଡ଼ି କରି ଖାଏ, ସେତେବେଳେ ମୋ ଭଉଣୀ କଥା ମନେ ପଡ଼େ। କାରଣ ମୁଁ ଚକଡ଼ା ଚକଡ଼ି କରି ଖାଇଲେ କିଛି ପାଗ କରିକି, ମୋ ଭଉଣୀ କହେ, "ନାନୀ, ତୁ ଚକଡ଼ା, ଆମେ ସାଙ୍ଗ ହେଇ ଖାଇବା, ତୁ ଚକଡ଼ିଲେ ବହୁତ ଭଲ ଲାଗୁଛି।" ଆଉ ମୁଁ କହିବି ବୋଉକୁ, "ବୋଉ, ତୁ ଚକଡ଼ା, ତୁ କିଛି ଗୋଟେ ଚକଡ଼ା ଚକଡ଼ି ପାଗ ତିଆରି କର, ତୁ କଲେ ଭଲ ଲାଗୁଛି।" ଏମିତି ହିଁ ଆମର ସବୁ ସମୟ ଯାଉଥିଲା। ବଟ୍ ଏବେ କେହି ଭାଇ ଭଉଣୀ କାହା ସହିତ କେହି ଦେଖା ସାକ୍ଷାତ ନାହିଁ, ସମସ୍ତେ ଯେଝା ବାଟରେ ଯେଝା ଅଛନ୍ତି। ବେଳେବେଳେ ଏମିତି ସବୁ ସମୟ ଗୁଡ଼ାକ ବେଳେବେଳେ ମନେ ପଡ଼େ, ଯେଉଁଟାକି ଆପଣମାନଙ୍କୁ ସେୟାର କରିଦେଲି। ଆଉ ଯାହାକୁ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ରଖୁଛି ଏତିକି, ବାଏ ବାଏ।